ଦ୍ୱିତୀୟ ବାର୍ଷିକ ତାରାକୋଟ ମହୋତ୍ସବ 2023 ଉଦ୍ଘାଟିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ବ୍ଲକ ତାରାକୋଟ ପଞ୍ଚାୟତର ଦ୍ୱିତୀୟ ତାରାକୋଟ ମହୋତ୍ସବ ଗତ ସନ୍ଧ୍ୟାରେ ରଘୁନାଥ ସାହୁ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ପଡ଼ିଆରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, କୋରେଇର ବିଧାୟକ ଅଶୋକ ବଳ, ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶିବଚରଣ ମାଝୀ, ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଜିଲ୍ଲା ପରିଷଦ ସଦସ୍ୟ ଉମାକାନ୍ତ ମାଝୀ, କୋରେଇ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ପରିଡ଼ା, ତାରାକୋଟ ପଞ୍ଚାୟତର ସରପଞ୍ଚ କୃଷ୍ଣମୋହନ ସାହୁ, ସମିତି ସଭ୍ୟ ଫରିଦା ବେଗମ ଯୋଗଦେଇ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କମିଟିର ସଭାପତି ମନମୋହନ ଜେନା ସଭାକୁ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଶିକ୍ଷକ ମୋରାଦ ଖାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଂସ୍କୃତିକ କମିଟିର ସମ୍ପାଦକ ଶେଖ ଅଜକର ଅଲି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରିଷ୍ଠ ସାମ୍ବାଦିକ ଦୟାନିଧି ନାୟକ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ଅତିଥିମାନେ ଯୋଗଦେଇ ଗ୍ରାମାଞ୍ଚଳରେ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ। ଆଜିର ମଞ୍ଚରେ କୃଷ୍ଣମୋହନ ସାହୁ, ଡକ୍ଟର ହିମାଂଶୁ କୁମାର, ଉଦୟନାଥ ଖଣ୍ଡେଇ, ଅକ୍ଷୟ ପରିଡ଼ା, ସୁରେଶ କୁମାର ବଳ, ଶତ୍ରୁଘ୍ନ ପଣ୍ଡା, ସନ୍ତୋଷ କୁମାର ସାହୁ, ଶେଖ ଫାରୁକ, ପାର୍ବତୀ ଜେନା, ଶେଖ ଇଦ୍ରିସ୍, ସନ୍ତୋଷ କୁମାର ପୃଷ୍ଟି, ଫରିଦା ବେଗମ ଆଦି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ଗ୍ରାମର ଜନାର୍ଦ୍ଦନ କର, ସୁରେଶ ବଳ, ବେଣୁଧର ସିଂ, ରମାକାନ୍ତ କାଣ୍ଡି ଆଦି ପ୍ରମୁଖ ବ୍ୟକ୍ତିଙ୍କ ସହିତ ଗ୍ରାମର ବହୁ ଉଦୟମାନ ଯୁବକ ପରିଚାଳନାରେ ସହଯୋଗ କରିଥିଲେ। ପରେ ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସରକାରଙ୍କ ସଂସ୍କୃତି ପରିଷଦ ପକ୍ଷରୁ ଆସିଥିବା ଗୋଟିପୁଅ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏହି ମହୋତ୍ସବ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଚାଲିବା ସହିତ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ ବୋଲି ମହୋତ୍ସବ କମିଟିର ସଦସ୍ୟମାନେ ଜଣାଇବା ସହିତ ଆଖପାଖ ଅଞ୍ଚଳର ଜନସାଧାରଣ ଏହାକୁ ଉପଭୋଗ କରିବା ପାଇଁ ନିବେଦନ କରିଛନ୍ତି। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।